ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ବର୍ଷା ଅନୁଭବ ବିବାଦ ତୁଟାଇବାକୁ ଯାଇ ଟାର୍ଗେଟ ହେଲେ ଅନ୍ତର୍ଜାତୀୟ ମାନବାଧିକାର କାଉନସିଲର ସଦସ୍ୟ। ମିଡିଆକୁ ମିଛ କଥା କହିଥିବା ନେଇ ଟ୍ୱିଟ୍ କରି ଦିନ ସାରା ବର୍ଷିଲେ ସାଂସଦ। ଏଣେ ପତି ପତ୍ନୀଙ୍କ ମଧ୍ୟରେ ଜୋର ଧରିଲା ଟ୍ୱିଟ୍ ଝଗଡ଼ା। ଦେଶରେ କରୋନା ସଂକ୍ରମଣ ନେଇ ଆଇସିଏମ୍ଆର୍ ସେରୋ ସର୍ଭେରୁ ଚାଞ୍ଚଲ୍ୟକର ତଥ୍ୟ। ମେ ମାସ ସୁଦ୍ଧା ଆକ୍ରାନ୍ତ 64 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବାର ରିପୋର୍ଟ। ଏଣେ ଦିନକରେ 96,000ରୁ ଅଧିକ ପଜିଟିଭ୍ ସଂଖ୍ୟା ଟପିଲା 45 ଲକ୍ଷ। କେନ୍ଦ୍ରର ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆୟୁଷ୍ମାନ ଭାରତକୁ କାର୍ଯ୍ୟକାରୀ ନେଇ ସୁପ୍ରିମକୋର୍ଟରେ ମାମଲା। ଓଡ଼ିଶା ସମେତ 4 ରାଜ୍ୟକୁ ନୋଟିସ୍। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ 300 କୋଟିର ପ୍ୟାକେଜ। 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ମିଳିବ ସହାୟତା। ଅଣ ଜଳସେଚିତ ଜମିକୁ ହେକ୍ଟର ପିଛା 6,800 ଏବଂ ବାରମାସୀ ଫସଲ ପାଇଁ 18,000 ଟଙ୍କାର ଇନପୁଟ୍ ସବସିଡି। ଏଲ୍ଏସିରେ ଶାନ୍ତି ଆଣିବ କି ପାଞ୍ଚସୂତ୍ରୀ ରାଜିନାମା? ୱାଙ୍ଗ ଜୟଶଙ୍କର ଆଲୋଚନା ପରେ ଚୀନର ଅସଲ ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା। ଏଣେ ଚୁଶୁଲରେ ପୁଣି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ସ୍ଥିତି ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁଶାନ୍ତ ସିଂ ମୃତ୍ୟୁ ମାମଲା ରିୟାଙ୍କ ଜାମିନ ଆବେଦନ ଖାରଜ। ଏଣେ ଚରମ ସୀମାରେ କଙ୍ଗନା ଶିବସେନା କଳି। ପାୱାରଙ୍କ ଅସନ୍ତୋଷ ସତ୍ତ୍ୱେ ଚାରିଆଡୁ ଘେରିବାକୁ ଉଦ୍ଧବ ସରକାରର ଯୋଜନା। ସମର୍ଥନରେ ଛିଡ଼ା ହେଲେ ବିଜେପି ଏବଂ ଆରପିଆଇ। ଏବଂ ବିଶିଷ୍ଟ ସମାଜସେବୀ ସ୍ୱାମୀ ଅଗ୍ନିବେଶଙ୍କ ପରଲୋକ। ଦିଲ୍ଲୀର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 80 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ। ଶ୍ରମିକ ଚାଲାଣ ଏବଂ ଶୋଷଣ ବିରୋଧରେ ଚଳାଇଥିଲେ ସଂଗ୍ରାମ। ବଡ଼ ଖବର ଏବଂ ଦୁଃଖଦ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ବିଶିଷ୍ଟ ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କର ପରଲୋକ ଘଟିଛି। ନୂଆଦିଲ୍ଲୀରେ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଲିଭର ସୋରିଆସିସ୍ ରୋଗରେ ପୀଡ଼ିତ ହେବା ପରେ ଗତ ସପ୍ତାହରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଗତ ମଙ୍ଗଳବାର ଦିନ ତାଙ୍କୁ ଦିଲ୍ଲୀର ଇନଷ୍ଟିଚ୍ୟୁଟ୍ ଅଫ୍ ଲିଭର ବିଲାଇ ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଭେଣ୍ଟିଲେଟରରେ ରହି ଚିକିତ୍ସାଧୀନ ଥିଲେ। ତେବେ ଆଜି ସକାଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ଘଟିଥିଲା ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ହରିୟାଣାରୁ ପୂର୍ବତନ ବିଧାୟକ ଥିବା ସ୍ୱାମୀ ଅଗ୍ନିବେଶ ଆର୍ଯ୍ୟ ସମାଜ ଆଦର୍ଶରେ ଗଠିତ ଆର୍ଯ୍ୟ ସଭା ଦଳର ପ୍ରତିଷ୍ଠାତା ଥିଲେ। ଶ୍ରମିକ ଚାଲାଣ ଏବଂ ଶୋଷଣ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ବିୟୋଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ ବହୁ ସାମାଜିକ କର୍ମୀ ଶୋକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆର୍ଯ୍ୟ ଜ୍ଞାନେନ୍ଦ୍ର, କଂଗ୍ରେସ ନେତା ଏବଂ ସାମାଜିକ କର୍ମୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜଣେ ସନ୍ଥ ହିସାବରେ ଯେତିକି ପରିଚିତି ଥିଲା ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଅଗ୍ନିବେଶଙ୍କର, ଜଣେ ବାଗ୍ମୀ ହିସାବରେ ମଧ୍ୟ ସେତିକି ପରିଚୟ ଥିଲା ତାଙ୍କର।
ସ୍ୱାମୀଜୀଙ୍କ ଜୀବନକୁ ଯଦି ଆପଣ ସମୀକ୍ଷା କରିବେ, ତେବେ ଛାତ୍ର ଜୀବନରୁ ସେ ନିଜକୁ ସତ୍ୟ ଉପରେ ପ୍ରତିଷ୍ଠା କରିଛନ୍ତି।
ଆଜ୍ଞା, ଆଜ୍ଞା,
ସିଏ MBA କରିଛନ୍ତି, ପରବର୍ତ୍ତୀ ଜୀବନରେ ସନ୍ନ୍ୟାସ ନେଇଛନ୍ତି। ଏ ସବୁ କିନ୍ତୁ ସେ ସତ୍ୟଟା ଏତେ କଠୋର ଭାବରେ, ମୁଁ ତାଙ୍କର ଅତି ଆତ୍ମୀୟ ହେଲେ ମଧ୍ୟ, ନିଜର ହେଲେ ମଧ୍ୟ, କିନ୍ତୁ ସତ୍ୟ ଯୋଉଠି କହିବାକୁ ପଡିବ ଯେ ଜ୍ଞାନେନ୍ଦ୍ର ତମର ଏଇଟା ଭୁଲ, ତମକୁ ଗ୍ରହଣ କରିବାକୁ ପଡିବ।
ହୁଁ, ଆଜ୍ଞା, ହୁଁ ହୁଁ, ଆଚ୍ଛା,
ଏଇଭଳି ଜଣେ
ସ୍ପଷ୍ଟବାଦୀ,
ମାନେ ବ୍ୟକ୍ତିତ୍ୱ ମୁଁ ମୋ ଜୀବନ କାଳ ଭିତରେ ବହୁତ କମ ବ୍ୟକ୍ତିତ୍ୱ ଦେଖିଛି।
ହୁଁ
ଆଉ ସନ୍ନ୍ୟାସୀ ହିସାବରେ, ସନ୍ଥ ହିସାବରେ ସେ ଯେଭଳି ଭାବରେ ବେଦର ବାର୍ତ୍ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ ତାଙ୍କର ଯୋଉ କର୍ତ୍ତବ୍ୟ ସେ କରିଛନ୍ତି, ଆପଣଙ୍କର ଗୋତି ଶ୍ରମିକ ବିରୁଦ୍ଧରେ ଯୋଉ ଆନ୍ଦୋଳନ ଠାରୁ ଆରମ୍ଭ କରି ଯେ ଜଣେ ତଳେ ପଡିଥିବା ମଣିଷକୁ ଉଠେଇବା ପାଇଁ ଯାହା ମହର୍ଷି ଦୟାନନ୍ଦ 142 ବର୍ଷ ତଳେ ଯୋଉ କଥାକୁ ଆରମ୍ଭ କରିଥିଲେ, ଜଣେ ସଚ୍ଚା ସୈନିକ ଭାବରେ ସ୍ୱାମୀ ମହର୍ଷି ଦୟାନନ୍ଦଙ୍କର ଜଣେ
ହୁଁ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ମୁଁ ଅତି ସଂକ୍ଷେପରେ ଆପଣଙ୍କର ପରିଚୟ, ଆପଣଙ୍କର ତା ସହିତ ତାଙ୍କର ପରିଚୟ ଖୁବ୍ ନିବିଡ଼ ବା ତାଙ୍କର ସମ୍ପର୍କ ଖୁବ୍ ନିବିଡ଼ ଏବଂ ଓଡ଼ିଶା ସହିତ ତାଙ୍କ ସମ୍ପର୍କ ମଧ୍ୟ ଖୁବ୍ ନିବିଡ଼ ବୋଲି କୁହାଯାଏ। ଯେତେବେଳେ ଭିନିଲ କ୍ରିଷ୍ଣାଙ୍କ ଅପହରଣ ମାମଲା ହେଉ, ସେ କଥା ମଧ୍ୟ ଆମର ମନେ ଅଛି, ଯେତେବେଳେ ସେ ମଧ୍ୟସ୍ଥତା କରିବାକୁ ମଧ୍ୟ ଆଗଭର ହୋଇଥିଲେ ବା ପ୍ରସ୍ତାବ ଦେଇଥିଲେ। ଏହାଛଡ଼ା ଜଣେ ସମାଜ ସଂସ୍କାରକ ହିସାବରେ ଏବଂ ଆପଣ ଯେମିତି କହୁଛନ୍ତି ଯେ ଶ୍ରମିକ ଶୋଷଣ ବିରୋଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରୁଥିଲେ। ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଓଡ଼ିଶା ସହିତ ତାଙ୍କର ସମ୍ପର୍କ।
ନାଇଁ, ଆପଣ ଦେଖନ୍ତୁ, ବିଶେଷ ଭାବରେ ଯେତେବେଳେ ସେ ସେମିତି ଦେଖିଲେ ତ ଗଞ୍ଜାମ ଜିଲ୍ଲା ସହିତ ସେ ସମ୍ପୃକ୍ତ ଏଇଥିପାଇଁ ତାଙ୍କ ବାପା ଯିଏ ଥିଲେ ସେ ରେଲୱେରେ ସର୍ଭିସ କରିଥିଲେ। ଯେତେବେଳେ ସେ ଓଡ଼ିଶାରେ ବିଶେଷ ଭାବରେ ରାୟଗଡ଼ାରେ ସେ 4 ବର୍ଷ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ, ଆଉ ଛୋଟ ଅବସ୍ଥାରେ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ, ଏଥିପାଇଁ କି ସେ ଓଡ଼ିଶାକୁ ବିଶେଷ ଭାବରେ ଭଲ ପାଉଥିଲେ।
ଆଜ୍ଞା। ଆଜ୍ଞା।
ତା ସହିତ ଓଡ଼ିଶାରେ ଯୋଉ ଗରିବୀ, ସେ ଗରିବୀ ବିରୁଦ୍ଧରେ ତାଙ୍କର ଗୋଟେ ଆନ୍ଦୋଳନ କରିବା ପାଇଁ ମନ ଭିତରେ ଜିଜ୍ଞାସା ଥିଲା। ଆପଣଙ୍କ ପୋସ୍କୋ ଆନ୍ଦୋଳନ ହଉ, ମନୋହରପୁରରେ ଯେତେବେଳେ ଷ୍ଟେନ୍ସଙ୍କ ଉପରେ ହତ୍ୟା କରାଗଲା, ସେତେବେଳେ ସେ ସମସ୍ତ ସବୁ ସର୍ବଦଳୀୟ ବିଭିନ୍ନ ଧର୍ମର ଲୋକଙ୍କୁ ଧରି ଗୋଟେ ଟ୍ରେନରେ।
ଆଜ୍ଞା। ତ ଓଡ଼ିଶା ସହିତ ତାଙ୍କର ସମ୍ପର୍କ, ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ସହିତ ତାଙ୍କ ସମ୍ପର୍କ ଏବଂ ଓଡ଼ିଶାକୁ ତାଙ୍କର ଯେଉଁ ଦୁର୍ବଳତା ଓଡ଼ିଶା ପ୍ରତି ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ତା କିଭଳି ଥିଲା, ସେ ବାବଦରେ ଆର୍ଯ୍ୟ ଜ୍ଞାନେନ୍ଦ୍ର, କଂଗ୍ରେସ ନେତା ଏବଂ ସାମାଜିକ କର୍ମୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଂସଦ ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦରେ ନୂଆ ମୋଡ଼। ଘରକଳି ସମାଧାନ ପାଇଁ ଯାଇଥିବା ଅନ୍ତର୍ଜାତୀୟ ମାନବାଧିକାର କାଉନସିଲର ସଦସ୍ୟଙ୍କ ଉପରେ ନିର୍ଦ୍ଧୁମ ବର୍ଷିଛନ୍ତି ଅନୁଭବ। ଟ୍ୱିଟରରେ ଆଜି ଦିନ ତମାମ ଅନୁଭବ ମାନବାଧିକାର ସଦସ୍ୟଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ତାଙ୍କୁ ଏବଂ ତାଙ୍କ ପରିବାରକୁ ଠକିଥିବାର ଅଭିଯୋଗ ଆଣିଛନ୍ତି ଅନୁଭବ। ସେପଟେ ମାନବାଧିକାର ସଦସ୍ୟ ସାଂସଦଙ୍କର ଏହି ଅଭିଯୋଗରେ ଜବାବ ରଖିଥିବା ବେଳେ ଏପଟେ ସୋସିଆଲ ମିଡିଆରେ ତୀବ୍ର ହୋଇଛି ପତି ପତ୍ନୀଙ୍କ କଳି।
ଘର କଳିରୁ ମହାଝମେଲା। ସ୍ୱାମୀ ସ୍ତ୍ରୀ ବିବାଦରେ ସମାଧାନର ସୂତ୍ର ଖୋଜୁଥିବା ମଧ୍ୟସ୍ଥିଙ୍କ ବିରୋଧରେ ଅନୁଭବଙ୍କ ଅଭିଯୋଗ। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦରେ ନୂଆ ଟ୍ୱିଷ୍ଟ। ସାଂସଦଙ୍କ ଟାର୍ଗେଟରେ ଆଉ ପତ୍ନୀ ବର୍ଷା ନୁହନ୍ତି, ବରଂ ମାମଲାରେ ମଧ୍ୟସ୍ଥତା କରିବାକୁ ଆଗେଇ ଆସିଥିବା ଅନ୍ତର୍ଜାତୀୟ ମାନବାଧିକାର କାଉନସିଲର ଓଡ଼ିଶା ଶାଖା ସଦସ୍ୟା ଗୀତାଶ୍ରୀ ଦାସ, ଯାହାର ଜ୍ୱଳନ୍ତ ପ୍ରମାଣ ଏ ଗଣ୍ଡା ଗଣ୍ଡା ଟ୍ୱିଟ୍। ଆଜି ଦିନ ତମାମ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ସିଧାସଳଖ ମାନବାଧିକାର ସଦସ୍ୟଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ଅନୁଭବଙ୍କ ଭାଷାରେ ସମ୍ମାନୀୟ ମାନବାଧିକାର ସଦସ୍ୟ ତାଙ୍କୁ ଏବଂ ତାଙ୍କ ପିତାମାତାଙ୍କୁ ଏଭଳି ଠକିବେ ବୋଲି ସେ ଆଶା କରିନଥିଲେ। ସେ ସେମାନଙ୍କୁ ସବୁଥିରେ ସହଯୋଗ କରିଥିଲେ। ମାନବାଧିକାର କର୍ମୀ କହିଥିଲେ ଆଲୋଚନା ପରେ ମିଡିଆକୁ କିଛି ଜଣାଇବେ ନାହିଁ, ହେଲେ ମିଡିଆରେ ମନ୍ତବ୍ୟ ସହ ତାଙ୍କ ବିଷୟରେ ମିଛ ବି କହିଛନ୍ତି। ଏମିତିକି ତାଙ୍କ ମାନ ସମ୍ମାନ ଓ ପ୍ରତିଷ୍ଠା କ୍ଷୁଣ୍ଣ କରିବା ସହ ତାଙ୍କୁ ହଇରାଣ କରିବାକୁ ମ୍ୟାଡାମ ପ୍ରଚୁର ଟଙ୍କା ନେଇଥିବା ଉଲ୍ଲେଖ କରିଛନ୍ତି ଅନୁଭବ। ଏମିତିକି ତଥାକଥିତ HRC ସଦସ୍ୟା ବୋଲି କହୁଥିବା ଗୀତାଶ୍ରୀ ମ୍ୟାଡାମଙ୍କର ବର୍ଷା ଏବଂ ତାଙ୍କ ପରିବାର ସହିତ ସମ୍ପର୍କ ଥିବାର ଅଭିଯୋଗ ବି ଆଣିଛନ୍ତି ଅନୁଭବ। ଏପଟେ ଅନୁଭବଙ୍କ ଘନ ଘନ ଅଭିଯୋଗ ଏବଂ ଆକ୍ଷେପ ପରେ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ମାନବାଧିକାର ସଦସ୍ୟା ଗୀତାଶ୍ରୀ ଦାସ। ଗୀତାଶ୍ରୀ କହିଛନ୍ତି, କାଲି ଅନୁଭବଙ୍କ ଘରକୁ ଯାଇ ଉଭୟଙ୍କୁ ଭେଟିବା ସହ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲୁ। ଆଜି ଆଉ ଥରେ ଆଲୋଚନା ପାଇଁ ନିଜେ ଅନୁଭବ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆମେ ଯିବାକୁ ପ୍ରସ୍ତୁତ ହେବା ପୂର୍ବରୁ ସେ ହିଁ ତାଙ୍କ ପ୍ରତିଶ୍ରୁତିରୁ ଓହରିଗଲେ। ଆମେ ଚାହୁଁଥିଲୁ ଉଭୟଙ୍କୁ ଏକାଠି ବସାଇ ଆପୋଷ ସମାଧାନ କରିବୁ, ହେଲେ ଅନୁଭବ ବୋଧହୁଏ ତାହା ଚାହୁଁନାହାନ୍ତି। ତେଣୁ ବର୍ଷାଙ୍କ ସହ ତାଙ୍କ ସମ୍ପର୍କ ନେଇ ଅନୁଭବଙ୍କ ଅଭିଯୋଗର ଜବାବ ରଖିଛନ୍ତି ଗୀତାଶ୍ରୀ।
ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୋର ବହୁତ ସମସ୍ତଙ୍କ ସହିତ ସମ୍ପର୍କ ଅଛି। ମୁଁ ବହୁତ ଅର୍ଗାନାଇଜେସନ ସହିତ ଜଡ଼ିତ। ମୁଁ ଅନୁଭବଙ୍କ ସହିତ ବି ଫଟୋ ଉଠେଇଛି। ଯଦି ବି ସେ କହୁଛନ୍ତି ମୋର ବର୍ଷାଙ୍କ ସହିତ ସମ୍ପର୍କ ଅଛି, ବର୍ଷା, ତାହେଲେ ମୁଁ କ'ଣ ବର୍ଷାଙ୍କ ସପୋର୍ଟରେ କାଲି କହିଥିଲି? ମୁଁ ଅନୁଭବଙ୍କ କଥା ବି କହିଥିଲି। ସେ ବର୍ଷା ତାଙ୍କ କଥା ରଖିଲେ, ଅନୁଭବ ବି ତାଙ୍କ କଥା ରଖିଲେ। ଦି ଜଣ ତ ନିଜ କଥା ରଖିଲେ ବୋଲି ମୁଁ କହିଥିଲି। ମିଡିଆ ଆମକୁ କୋଶ୍ଚିନ୍ ପଚାରିଥିଲେ, ଆପଣ କ'ଣ କଥା ହେଲେ? କୌଣସି କଥା, ଘର କଥା ଆମେ ବାହାରକୁ କହିନଥିଲୁ।
ଅନୁଭବ ଓ ମାନବାଧିକାର କର୍ମୀଙ୍କ ମଧ୍ୟରେ ଏ ବାଦ ବିବାଦ ଭିତରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ବି ତାଙ୍କ ବୋହୂପଣିଆକୁ ନେଇ ଏକାଧିକ ଟ୍ୱିଟ୍ରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ମତେ ଓ ମୋ ବାପା ମାଙ୍କୁ ମାରିଦେବାକୁ ଚାହୁଁଥିବା ଝିଅକୁ ଗ୍ରହଣ କରିବୁନି ବୋଲି ଆଜି ଟ୍ୱିଟ୍ରେ ସ୍ପଷ୍ଟ କରିଛନ୍ତି ଅନୁଭବ। ସେପଟେ ଏହାର ଉତ୍ତରରେ ଟ୍ୱିଟ୍ କରି ବର୍ଷା ପ୍ରିୟଦର୍ଶିନୀ ଜଣାଇଛନ୍ତି, ମିଛ କାହାଣୀ ସହ କେହି ଲୋକଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଆଇନ ଉପରେ ବିଶ୍ୱାସ ରହିଛି, ଆଇନ ପ୍ରମାଣରେ ବିଶ୍ୱାସ କରେ। ସତ ହିଁ ନିଚ୍ଛକ ବାସ୍ତବତା ଏବଂ ସେ ହିଁ ଈଶ୍ୱର ବୋଲି ବର୍ଷା ଟ୍ୱିଟ୍ କରିଛନ୍ତି। Bureau report, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45 ଲକ୍ଷ ପାର କରିଛି। ଦିନକରେ 96,551 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1209 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 76,271କୁ ବୃଦ୍ଧି ପାଇଛି। ଅନ୍ୟପଟେ ICMR ପକ୍ଷରୁ ଦେଶରେ ହୋଇଥିବା ପ୍ରଥମ ସେରୋ ସର୍ଭେରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ।
ଦେଶରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 86,000 କୁହାଯାଉଥିଲା, ସେତେବେଳେ ଦେଶରେ ପ୍ରକୃତରେ ଥିଲେ 64,68,000ରୁ ଅଧିକ ସଂକ୍ରମିତ। ଏହା ସରକାରୀ ତଥ୍ୟର ପ୍ରାୟ 75 ଗୁଣା ଅଧିକ। ଇଣ୍ଡିଆନ୍ ଜର୍ଣ୍ଣାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏହି ତଥ୍ୟ ପ୍ରକାଶ ପାଇଛି। ଭାରତରେ କରୋନା ସଂକ୍ରମଣର ମାତ୍ର 3 ମାସ ଭିତରେ ଦେଶର 0.73% ବ୍ୟକ୍ତି କରୋନା ଭୂତାଣୁ ସଂସ୍ପର୍ଶରେ ଆସିସାରିଥିଲେ। ତେବେ ଦେଶରେ ଯେଉଁସବୁ ଜିଲ୍ଲାରେ ଜିରୋ କେସ୍ ବୋଲି କୁହାଯାଉଥିଲା, ସେସବୁ ମଧ୍ୟରୁ 233ଟି ଜିଲ୍ଲାରେ 8,56,062 ଜଣ ସଂକ୍ରମିତ ଥାଇପାରନ୍ତି ବୋଲି ରିପୋର୍ଟରୁ ଜଣାପଡ଼ିଛି। ଆୟୁଷ୍ମାନ ଭାରତ ଲାଗୁ କରିବାକୁ ମାମଲା। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ସୁପ୍ରିମକୋର୍ଟରେ ମାମଲା ହୋଇଛି। ପି ଶେଖର ରାଓ ନାମକ ବ୍ୟକ୍ତିଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି। ଓଡ଼ିଶା ସହିତ 4ଟି ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହୋଇନଥିବାରୁ କୋର୍ଟରେ ରିଟ୍ ପିଟିସନ ଦାୟର କରାଯାଇଛି ଏବଂ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି 4 ରାଜ୍ୟ ଓଡ଼ିଶା, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ କରୁଛନ୍ତି। ସେପ୍ଟେମ୍ବର 22 ତାରିଖ ଯାଏଁ ଜେଲ୍ରେ ରହିବେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ମୁମ୍ବାଇ ସେସନ୍ସ କୋର୍ଟ ତାଙ୍କର ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ରିୟା ଏବଂ ତାଙ୍କ ଭାଇ ସୌଭିକଙ୍କ ସମେତ ଡ୍ରଗ୍ସ ଲିଙ୍କରେ ଗିରଫ ସମସ୍ତ 6 ଅଭିଯୁକ୍ତଙ୍କର ମଧ୍ୟ ଜାମିନ ଖାରଜ କରିଦେଇଛନ୍ତି କୋର୍ଟ। ସେପଟେ ଜଟିଳ ହେଉଛି କଙ୍ଗନା ଶିବସେନା ବିବାଦ। ବିଏମ୍ସିକୁ ଲଗାଇ କଙ୍ଗନା ଅଫିସ ଭାଙ୍ଗିବା ପରେ ତାଙ୍କୁ ଚାରିଆଡ଼ୁ ଘେରିବାକୁ ଯୋଜନା କରିଛି ମହାରାଷ୍ଟ୍ର ଉଦ୍ଧବ ଠାକରେ ସରକାର। ଡ୍ରଗ୍ସ ବ୍ୟବହାର କରିବା ଅଭିଯୋଗକୁ ନେଇ କଙ୍ଗନାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛନ୍ତି ମହାରାଷ୍ଟ୍ର ସରକାର। ସେହିପରି ତାଙ୍କ ନାଁରେ ମାନହାନି ମକଦ୍ଦମା ମଧ୍ୟ ରୁଜୁ ହୋଇଛି। ଏହା ସତ୍ତ୍ୱେ ଚୁପ୍ ବସିନାହାନ୍ତି କଙ୍ଗନା। ଶିବସେନା ପରେ ଆଜି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କଙ୍ଗନା। ତାଙ୍କ ପ୍ରସଙ୍ଗରେ ସୋନିଆ ଚୁପ୍ ରହିବାକୁ ନେଇ କଙ୍ଗନା ପ୍ରଶ୍ନ ଉଠାଇଛନ୍ତି।
देश के 40% कोरोना के मृत्यु महाराष्ट्र में है, लेकिन महाराष्ट्र सरकार उससे लड़ना नहीं चाहती, वो लड़ाई करना चाहती है कंगना से। और मैं तो उनको इतने कहना चाहता हूं, आप अपनी जितनी क्षमता कंगना के पीछे लगा रहे हैं उसमें से 50% भी क्षमता अगर कोरोना के पीछे सीरियसली आप लगाएंगे तो शायद लोगों की जान हम बचा पाएंगे।
ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏର ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ବଲିଉଡ୍ କୁଇନ୍ କଙ୍ଗନା ରଣାୱତ ଚଣ୍ଡିଗଡ଼ରୁ ମୁମ୍ବାଇକୁ ବିମାନରେ ଆସିବା ବେଳେ କୋଭିଡ୍ ଗାଇଡ୍ଲାଇନ୍ର ଅନୁପାଳନ ହୋଇନଥିବା ଦର୍ଶାଯାଇଛି। କଙ୍ଗନାଙ୍କ ସହିତ ବିମାନ ଇଣ୍ଡିଗୋରେ କିଛି ଗଣମାଧ୍ୟମ ପ୍ରତିନିଧି ଆସିବା ବେଳେ କୋଭିଡ୍ ଗାଇଡ୍ଲାଇନ୍ ପାଳନ ହୋଇନଥିବା ନେଇ ଦର୍ଶାଇଛି ଡିଜିସିଏ। ବିମାନ ଯାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବା ନେଇ ବିଭିନ୍ନ ମିଡିଆରେ ପ୍ରକାଶିତ ହୋଇଥିଲା ରିପୋର୍ଟ। ଶିବସେନା ପକ୍ଷରୁ ଧମକ ପରେ ଗତ 9 ତାରିଖରେ ୱାଇ ପ୍ଲସ୍ ସିକ୍ୟୁରିଟି ଭିତରେ କଙ୍ଗନା ହିମାଚଳ ପ୍ରଦେଶରୁ ବାହାରି ମୁମ୍ବାଇ ଏୟାରପୋର୍ଟରେ ଆସି ପହଞ୍ଚିଥିଲେ। ବିସ୍ଫୋରକ ସ୍ଥିତିରେ ଲଦାଖ ବିବାଦ। ଗତକାଲି ମସ୍କୋ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନାରେ ଶାନ୍ତି ଫେରାଇବା ଲାଗି 5 ସୂତ୍ରୀ ରାଜିନାମା ହୋଇଛି ସତ, ହେଲେ ଡ୍ରାଗନ ସେନାର ଅସଲ ଉଦ୍ଦେଶ୍ୟ କିନ୍ତୁ ଜଣାପଡ଼ୁନାହିଁ। ତେଣୁ ଭାରତୀୟ ସେନା ଚୀନର ପ୍ରତିଟି ପଦକ୍ଷେପ ଉପରେ ସତର୍କ ଦୃଷ୍ଟି ରଖିଛି। ଏଣେ ଆଜି ଚୁଶୁଲରେ ପୁଣି ଆର୍ମି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଲ୍ଏସିରେ ଫେରିବ କି ଶାନ୍ତି? ପଛକୁ ହଟିବେ କି ଦୁଇ ଦେଶର ସେନା? ଗତକାଲି ମସ୍କୋରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା 5 ସୂତ୍ରୀ ରାଜିନାମା ପରେ ଉଠିଛି ଏଇଭଳି ପ୍ରଶ୍ନ। ହିଂସା ନ ଉସ୍କାଇବା ଏବଂ ପୂର୍ବର ରାଜିନାମାକୁ ଦୁଇ ଦେଶ କଡ଼ାକଡ଼ି ପାଳନ କରିବା ସହିତ ଆଲୋଚନା ପ୍ରକ୍ରିୟାକୁ ଜାରି ରଖିବାକୁ ନିଷ୍ପତ୍ତି ହୋଇଛି। ସୈନ୍ୟ ପ୍ରତ୍ୟାହାର, ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦୂରତା ବଜାୟ ରଖିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ସେହିପରି ସ୍ଥିତିକୁ ଅଧିକ ଜଟିଳ କରିବା କାହା ପାଇଁ ଭଲ ନୁହେଁ ବୋଲି ଉଭୟ ୱାଙ୍ଗ ଏବଂ ଜୟଶଙ୍କର ସହମତ ବି ହୋଇଛନ୍ତି। ସେପଟେ ଆଜି ଚୁସୁଲରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। 4 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା କରାଯାଇଛି। ଏହା ସତ୍ତ୍ୱେ ଚୀନର ପ୍ରତିଟି ପଦକ୍ଷେପ ପ୍ରତି ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
The 5-point agreement reached at Moscow between the External Affairs Minister of India and Mr. Wang Yi, the Special Representative and the State Councillor, is a good step forward. It's indicative of political will by both China and India to de-escalate, to disengage, to de-induct, and to improve India-China management of not only the LAC but also India-China relations. So that is the indication which is coming.
ସୀମାରେ ଶାନ୍ତି ଏବଂ ସ୍ଥିରତା ଫେରାଇ ନେବା ନେଇ ଆଲୋଚନା ସତ୍ତ୍ୱେ ଡ୍ରାଗନର ଅସଲ ଚାଲକୁ ନେଇ ସନ୍ଦିହାନ ରହିଛି ଭାରତ। ଚୀନ ପ୍ରାୟ 50,000 ସୈନ୍ୟ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ କରିଥିବାରୁ ଭାରତ ମଧ୍ୟ ଅନୁରୂପ ପଦକ୍ଷେପ ନେଉଛି। ଭାରତ ପକ୍ଷରୁ ପ୍ରାୟ 40,000 ସୈନ୍ୟଙ୍କୁ ମୁତୟନ କରିଦିଆଯାଇଛି। ସେହିପରି ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳରେ 155 AMM ହାଇୱିଟଜର ତୋପ ମଧ୍ୟ ମୁତୟନ ହୋଇଛି। ଚୀନର ଚାଲ ପ୍ରତି ପୁରା ସଜାଗ ରହିଛନ୍ତି ଭାରତୀୟ ସେନା। ଏଣେ ସୀମାରେ ମୁହାଁମୁହିଁ ସ୍ଥିତି ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ସିଡିଏସ୍ ଜେନେରାଲ ବିପିନ ରାୱତ, ତିନି ବାହିନୀର ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ବୈଠକ ବି କରିଛନ୍ତି। ବର୍ତ୍ତମାନ ସୀମାର ସ୍ଥିତି ଏବଂ ଶାନ୍ତି ରୋଡ ମ୍ୟାପ୍କୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି।
जो भारत की तरफ से अपना पक्ष रखा गया कि जो 93 का समझौता है और 96 में जो हमारी उनसे बातें हुई हैं, वो चीज़ों को चाइना माने और जो अग्रेशन के पॉइंट है वहाँ से चाइना वापस जाए। चाइना ने ग्राउंड पे कुछ नहीं कहा है। उन्होंने कहा ये है कि ऐसी चीज़ें बातचीत जो है चलती रहनी चाहिए नीचे लेवल पे और डायरेक्शन दिए जाएंगे कि नीचे लेवल पे बातचीत से इस मसले को सुलझाया जाए।
ଚରମ ଉତ୍ତେଜନା ଭିତରେ ଉଭୟ ପକ୍ଷ ଶାନ୍ତି ବଜାୟ ରଖିବା ଜରୁରୀ ହୋଇପଡ଼ିଛି। ବର୍ତ୍ତମାନର ସ୍ଥିତିରେ ଯୁଦ୍ଧ କାହା ପାଇଁ ଶୁଭଙ୍କର ନୁହେଁ ବୋଲି ଉଭୟ ଦେଶ ଭଲ ଭାବରେ ଜାଣିଛନ୍ତି। ଅନ୍ୟପକ୍ଷରେ ଜଣେ ପ୍ରଥମେ ଆକ୍ରମଣ କଲେ ଅନ୍ୟ ଜଣେ ପୁରା ଦମ୍ରେ ପ୍ରତି ଆକ୍ରମଣ କରିବ। ଏହାଦ୍ୱାରା ଉଭୟ ଦେଶ ବିପୁଳ କ୍ଷତି ସହିବେ। ସେହି ଦୃଷ୍ଟିରୁ ବିସ୍ଫୋରକ ସ୍ଥିତି ସତ୍ତ୍ୱେ ଏବେ ଯୁଦ୍ଧର ଆଶଙ୍କା ନାହିଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।